ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମଏସା ବ୍ରହ୍ମପୁର ଗ୍ରାମର ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ଜେନାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ବିଦ୍ୟାଳୟରେ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ପିଲାମାନଙ୍କୁ ଉତ୍ତମ ଶିକ୍ଷାଦାନ କରୁଥିଲେ ଏବଂ ମିଠା କଥା କହି ଛାତ୍ରଛାତ୍ରୀଙ୍କ ମନ କିଣିବା ସହ ଗ୍ରାମବାସୀମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଆଜିର ଏହି ଅବସରକାଳୀନ ଦିବସରେ ବିଗତ ଦିନର ସ୍ମୃତିକୁ ମନେ ପକାଇବା ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ମଞ୍ଚ ଉପରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଜେନା ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କୃଷ୍ଣପ୍ରସାଦ ମଣ୍ଡଳର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧେଶ୍ୱର କରଣ ଓ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପୁରୀ ଜିଲ୍ଲାର ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଓ ବିଇଓ ଅଧିକାରୀ ଶିକ୍ଷାବିତ୍ ଡକ୍ଟର ଏକାଦଶୀ ଜେନା ଯୋଗଦେଇ ଶିକ୍ଷକମାନଙ୍କୁ ସମୟାନୁବର୍ତ୍ତିତା ସମ୍ପର୍କରେ ଆଲୋକପାତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ କେଦାରନାଥ ଜେନା, ପ୍ରାକ୍ତନ ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର ସାମଲ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ବୃନ୍ଦ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ମଞ୍ଚରେ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଶିକ୍ଷକମାନେ ସୁବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଗ୍ରାମ୍ୟ କମିଟିର କିଛି ସଦସ୍ୟମାନେ ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ସମସ୍ତ ଶିକ୍ଷକ ଏବଂ ଗ୍ରାମ୍ୟ କମିଟିର କିଛି ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କ ଗହଣରେ ସମ୍ବର୍ଦ୍ଧନା ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଏ ଅବସର ଉତ୍ସବରେ କ'ଣ ଆପଣ ବାର୍ତ୍ତା ଦେବାକୁ
ଆଜି ଆମ ବିଦ୍ୟାଳୟର ମାନେ ପ୍ରାକ୍ତନ ଶିକ୍ଷକ ଯିଏ ଗତ 30 ତାରିଖରେ ଅବସର ନେଇଛନ୍ତି, ଗାୟତ୍ରୀ ଜେନା, ତାଙ୍କର ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଉଥିଲୁ ବିଦ୍ୟାଳୟ ତରଫରୁ। ଏଥିରେ ଗ୍ରାମବାସୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଗାୟତ୍ରୀ ଜେନା ହେଉଛନ୍ତି ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ଏବଂ ଜଣେ ସ୍ୱନାମଧନ୍ୟ ଶିକ୍ଷକ ଏବଂ ପିଲାମାନଙ୍କର ଅତି ଆପଣାର ଶିକ୍ଷୟିତ୍ରୀ। ତେଣୁ ଆଜି ସବୁ ସ୍ତରରୁ ଗ୍ରାମବାସୀଙ୍କ ତରଫରୁ, ଶିକ୍ଷା କମିଟି, ପରିଚାଳନା କମିଟି, ପିଲାମାନେ ସମସ୍ତେ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରୁଥିଲେ। ଯାହା ହଉ, ଆଜି ସେଭଳି ଲୋକଙ୍କୁ କରାଯିବାର ଆବଶ୍ୟକତା ନିହାତି ଭାବରେ ସମାଜରେ ରହିଛି ଏବଂ ଆମେ ଆଜି ବହୁତ ଖୁସି ଯେ ଏଭଳି ଜଣେ ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିପାରିଛୁ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।